ଭାରତକୁ ମିଳିଲା ପରବର୍ତ୍ତୀ ଏମଏସ୍ ଧୋନୀ। ଟେଷ୍ଟରେ ମାହିଙ୍କ ସ୍ଥାନ ପୂରଣ କରିବେ ଏହି ଖେଳାଳି। ଟିମ ଇଣ୍ଡିଆର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନୀ ଆନ୍ତର୍ଜାତୀୟ କ୍ରିକେଟରୁ ବିଦାୟ ନେଇସାରିଛନ୍ତି। ଏହାପରେ ମଧ୍ୟ ବିଭିନ୍ନ ସିରିଜ ଏବଂ ମ୍ୟାଚ୍ରେ ତାଙ୍କୁ ନେଇ ଖୁବ୍ ଆଲୋଚନା ହୋଇଥାଏ। ଇଂଲଣ୍ଡ ବିପକ୍ଷ ଚତୁର୍ଥ ଟେଷ୍ଟରେ ମଧ୍ୟ ତାଙ୍କ ନାମରେ ଆଲୋଚନା କରିଛନ୍ତି ପୂର୍ବତନ କ୍ରିକେଟର ସୁନୀଲ ଗାଭାସ୍କର। ଧୋନୀ ଟେଷ୍ଟରୁ ବିଦାୟ ନେବା ପରେ ଟିମ ଇଣ୍ଡିଆ ଆଉ ଜଣେ ଧୋନୀଙ୍କୁ ଅନୁସନ୍ଧାନରେ ରହିଥିଲା। ତେବେ ଭାରତର ଏହି ଅପେକ୍ଷା ଶେଷ ହୋଇଛି ବୋଲି କହିଛନ୍ତି ସୁନୀଲ ଗାଭାସ୍କର। ଟିମ ଇଣ୍ଡିଆକୁ ପରବର୍ତ୍ତୀ ଧୋନୀ ମିଳିଯାଇଥିବା ଗାଭାସ୍କର ବୟାନ ଦେଇଛନ୍ତି। ଇଂଲଣ୍ଡ ବିପକ୍ଷ ଚତୁର୍ଥ ଟେଷ୍ଟରେ ମଜବୁତ ସ୍ଥିତିରେ ରହିଛି ଭାରତ। ସିରିଜ ବିଜୟ ଲକ୍ଷ୍ୟରୁ ମାତ୍ର 152 ରନ୍ ପଛରେ ରହିଛି ଟିମ ଇଣ୍ଡିଆ। ତେବେ ଏହି ମ୍ୟାଚ୍ ବର୍ତ୍ତମାନ ରୋମାଞ୍ଚକର ସ୍ଥିତିରେ ପହଞ୍ଚିଥିବା ବେଳେ ପୂର୍ବତନ ଭାରତୀୟ ଖେଳାଳି ସୁନୀଲ ଗାଭାସ୍କର ବୟାନ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଚତୁର୍ଥ ଟେଷ୍ଟରେ ନୂଆ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଧ୍ରୁବ ଜୁରେଲକୁ ଭାରତୀୟ ଦଳର ପରବର୍ତ୍ତୀ ଏମଏସ୍ ଧୋନୀ ବୋଲି ଘୋଷଣା କରିଛନ୍ତି ସୁନୀଲ ଗାଭାସ୍କର। ରୋହିତ, ଗିଲ୍, ଜାଡେଜା, ରଜତ ପାଟିଦାର ଏବଂ ସରଫରାଜଙ୍କ ଭଳି ଖେଳାଳି ଫେଲ୍ ମାରିଥିବା ବେଳେ ଦମଦାର ଇନିଂସ ଖେଳିଛନ୍ତି ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଧ୍ରୁବ ଜୁରେଲ। ଡେବ୍ୟୁର ଦ୍ୱିତୀୟ ମ୍ୟାଚ୍ରେ ହିଁ ସେ ଭାରତ ପାଇଁ ସଙ୍କଟମୋଚକ ପାଲଟିଛନ୍ତି। 7ଟି ୱିକେଟ୍ ହରାଇ ଭାରତ ସଂଘର୍ଷ କରୁଥିବା ବେଳେ 149 ବଲ୍ରେ 90 ରନ୍ର ଇନିଂସ ଖେଳିଛନ୍ତି ଧ୍ରୁବ। ଧ୍ରୁବ ଟିମ୍ ଇଣ୍ଡିଆକୁ ସମ୍ମାନଜନକ ସ୍କୋରରେ ପହଞ୍ଚାଇଛନ୍ତି। କମେଣ୍ଟ୍ରି ସମୟରେ ସୁନୀଲ କହିଛନ୍ତି ଯେ ଧ୍ରୁବଙ୍କ ମାଇଣ୍ଡ ପଢ଼ି ମୋତେ ଲାଗୁଛି ଯେ ଭାରତ ପାଇଁ ଆଗାମୀ ଧୋନୀ ହୋଇପାରନ୍ତି। ଆଜି ସେ ଶତକରୁ ବଞ୍ଚିତ ହୋଇଥିଲେ ମଧ୍ୟ ସେ ଇନିଂସରେ ସେ କୌଣସି ଭୁଲ କରିନାହାନ୍ତି। ଏହି ଯୁବ ଖେଳାଳି ଭାରତ ପାଇଁ ଆସନ୍ତା ସମୟରେ ଅନେକ ଶତକ ହାସଲ କରିବେ, କାରଣ ଧ୍ରୁବଙ୍କ ପ୍ରେଜେନ୍ସ ଅଫ୍ ମାଇଣ୍ଡ ଖୁବ୍ ସୁନ୍ଦର। ସୂଚନା ଥାଉ କି ଧ୍ରୁବ ଜୁରେଲ ମଧ୍ୟ ଧୋନୀଙ୍କୁ ନିଜ ପ୍ରେରଣା ବୋଲି କହିଛନ୍ତି। ଆଇପିଏଲ୍ 2023 ସମୟରେ ଧ୍ରୁବ ଏବଂ ଧୋନୀ ପରସ୍ପର ମଧ୍ୟରେ କଥା ହେଉଥିବାର ମଧ୍ୟ ଦେଖାଯାଇଛି।